ଆଜ୍ଞା।
କାଲି 22 ପାହାଚ ଉପରେ ଆଲୋଚନା ହଉଥିଲା।
ହଁ।
12ଟା କୁଆଡ଼େ ପାଲା ବାଲା ଦେଇଥିଲେ ଉତ୍ତର।
ହଁ।
22ଟା ପ୍ରମାଣ ଆପଣମାନେ ଶୁଣିଛନ୍ତି। ମୁଁ 10ଟା ପ୍ରମାଣ ଗୋଟି ଗୋଟି କରି ଦେଇଛି। ଯଦି ୟାଠାରୁ ଆଉ ଅଧିକ ମୋ ବନ୍ଧୁ ଶିଖିଥାଏ, ତାହେଲେ ମୁଁ ଜାଣିବି ସେ ଠିକ ପାଲା ବାଲା।
ହେଲା।
ଯେତିକି ଶିଖିଛ, ଯେତିକି ରିସର୍ଚ୍ଚ କରିଛ, ଯେତିକି କଲଚର କରିଛ, ସେତିକିରେ ଶ୍ରୋତାମାନଙ୍କୁ ବାନ୍ଧି ରଖ।
ବାବା।
ଶ୍ରୋତାମାନଙ୍କ ଉପରେ ଚିଡ଼ିଚିଡ଼ି କଣ ହଉଛ?
ହଁ।
ଯଦି ଶ୍ରୋତାଙ୍କ ଉପରେ ଆମେ ଚିଡ଼ିବା, ଆମ ବେପାର ଚାଲିବ?
କୁଆଡୁ ଆଜ୍ଞା, ବେପାର ମାନ୍ଦା ହବ।
ଆମ ବେପାରଟା ଆପଣମାନଙ୍କ ଉପରେ।
ବାବା।
ଜଗଦଳପୁର ଗାଁରେ ପାଲା ହଉଛି। ହୋତା ପାଲା ଗାଇଲା ବେଳେ ଯଦି 200 ଲୋକକୁ ବସେଇଲା, ତାହେଲେ ଗାଁ ବାଲା କହିବେ ଏ ଗାୟକଟା ଭଲ, ତାକୁ ଆର ବର୍ଷକୁ ଆଣିବା। ଯଦି ଆପଣ ସବୁ ଉଠିଯିବେ, ତାହେଲେ ଏ ଗାଁ ବାଲା ମତେ ଆଉ ଥରେ ଅନ୍ନ ଦେବା ପାଇଁ 7 ଦିନ ଡାକିବେ କି?
କୁଆଡୁ ଆଜ୍ଞା।
ମନେ ରଖ ବନ୍ଧୁ, ଶ୍ରୋତା ହଉଛନ୍ତି ଆମ ଜୀବନ।
ହଁ। ଜୀବନ, ଜୀବନ।
ଆମ ବେପାରର ମୂଳ ଉତ୍ସ ଶ୍ରୋତା।
ଶ୍ରୋତା, ଶ୍ରୋତା।
ଯଦି 22 ପାହାଚ ହୋତା ପ୍ରମାଣ ଦେବା ପରେ ତମେ ଯଦି ଆଉ କିଛି ଶିଖିଥାଅ, ମୁଁ ଚୌକି ପକେଇକି ବସିବି, ତମେ ମତେ ଶୁଣେଇବ।
ହଁ।
କିନ୍ତୁ କାବ୍ୟ ପ୍ରମାଣ ଦବ, କବି ପ୍ରମାଣ ଦବ, ବହି ପ୍ରମାଣ ଦବ। କାରଣ ଏଇ କଥା ପଦେ କହିଥିଲି ବୋଲି ମତେ ମୟୂରଭଞ୍ଜିଆ, ଝାଡ଼ଖଣ୍ଡିଆ ବାଲା ଫେସବୁକରେ ଲେଖିଦେଉଛନ୍ତି। ମୁଁ ପଦେ କହୁ କହୁ ପାଟି ସ୍ଲିପ୍ କରିଗଲା। ମୁଁ କଣ କଲି, ମୁଁ ତ ଖୋଲା ଲୋକ। ମୁଁ କହୁ କହୁ କହିଥିଲି ଇଏ ପୁରୀ ଜିଲ୍ଲା, ଇଏ ଝାଡ଼ଖଣ୍ଡ ମୟୂରଭଞ୍ଜ ନୁହେଁ। ଆଚ୍ଛା, ୟୁଟ୍ୟୁବରେ ଆଜିକାଲି ସବୁ ପିଲା ରେକର୍ଡିଂ କରିକି ଛାଡୁଛନ୍ତି। ଝାଡ଼ଖଣ୍ଡିଆଙ୍କ କାନରେ ବାଜିଲା, ହୋତା କହୁଛି ଇଏ ଝାଡ଼ଖଣ୍ଡ ମୟୂରଭଞ୍ଜ ନୁହେଁ। ତାମାନେ ଆମ ଅଞ୍ଚଳରେ କଣ ଆମେ ପାଲା ଶୁଣୁନୁ? କେବଳ ଏଇ ଶିଶିରି ପାଢ଼ୀ ଯୋଗୁଁ ମୁଁ କଳି ଖାଇ କହିଲି ଯିବିନି ତମ ଅଞ୍ଚଳକୁ। ଏ ବର୍ଷ ପୁଣି ଅଛି 40 ରାତି ଶିଶିରି ପାଢ଼ୀର ର। ତେଣୁ ଆଜି ବି କହୁଛି ଏ ପୁରୀ ଅଞ୍ଚଳର ପାଠ। ସମସ୍ତେ କହନ୍ତି ପୁରୀ ଜିଲ୍ଲାର ପାଠ ଆଉ କଟକିଆଙ୍କ ନାଟ। ପୁରୀ ପାଠ, କଟକୀ ଗାୟକଙ୍କର ନାଟ। ମୁଁ ତ କଟକିଆ ଗାୟକ, କଣ ମୁଁ ଟିକେ ଏମିତି ଏମିତି ହଉଛି ବୋଲି ତମ ଦେହକୁ ଯାଉନି ଆଉ, କାରଣ ଏଇଟା ତମର ହଉନି। ତମର ଯଦି ଏଇଟା ହଉଥାନ୍ତା, ତାହେଲେ ତମେ ମତେ କଣ କରିବ? ଆଉ ଯଦି ଏଇଟାକୁ ଛାଡିକି ତମେ ପାଠରେ କୋଉଦିନ ବଳେଇଯିବ, ବନ୍ଧୁ, ନାରାୟଣ ପାଦୁକେଇ ନାଁରେ ମୁଁ ମୁଣ୍ଡିଆ ମାରି ନିୟମ କରୁଛି, ତମ ପାଦ ଧୂଳି ସବୁଦିନ ଚାଟିବି। ତମେ ଯାଇନ କି ଯିବନି। ସାରା ଓଡ଼ିଶା ଜାଣିଲାଣି ଶିଶିରି ପାଢ଼ୀର ସେଟିଂ ପାଲା। ଏଇ 5-7ଟା ବିଷୟ ବାଦ ଆଉ କିଛି ନାହିଁ। ଯୋଉଠିକି ଗଲ ସେଇ ପାଦ, ସେଇ ପଦ୍ମ, ସେଇ ଗୋବିନ୍ଦ, ସେଇ ସାତ ରାତି, ସେଇ ରାମାୟଣ କଥା, ସେଇ ଜଗନ୍ନାଥ ସଂସ୍କୃତି, ଚାରି ଚାରି, ଆଉ କିଛି ନାହିଁ। ଟିକେ ଆସି ଧରିବ ଧନୁଟା, ମୁଁ ଦେଖିବି ତମେ କେମିତି ଧନୁ ଧରିଲା ବାଲା। କାନ୍ଦି କାନ୍ଦି ରଘୁ ମହାନ୍ତି ଚାଲି ଆସୁଛି ଜଗନ୍ନାଥକୁ ଦର୍ଶନ କରିବାକୁ। ମୁଣ୍ଡିଆ ମାରୁଛି ଜଗାକୁ, ଦର୍ଶନ ପାଉନି।
ବାବା।
ହଜାରେ ମୁଣ୍ଡିଆ ମାରିଲେ ଜଗା ଦର୍ଶନ ଦବ?
ହେଲା।
ହଜାର ଦିନ ପାଦୁକେଇ ପାଦ ତଳେ ପଇଲେ ସେ ତମକୁ ଦେଖାଦବ?
ବାବା।
ଦେଖାଦବାର ଗୋଟେ ବାଟ ଅଛି।
କଣ ସେ ବାଟ ଆଜ୍ଞା?
ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଲଙ୍କ କହିଲା, କେବଳ ଲୌକିକ ମତେ
ଶ୍ରଦ୍ଧା ଥାଇ ଅନ୍ତରଗତେ, ଶ୍ରଦ୍ଧା ଥାଇ ଅନ୍ତରଗତେ, ଶ୍ରଦ୍ଧା ଥାଇ ଅନ୍ତରଗତେ।
ବୋଲା ନ ସେବେ ବିଷ୍ଣୁର ଭକତ, ଇତର ଦେଖେ ସର୍ବମତ। ଆପଣ ପାଲା ଶୁଣି ଆସୁଛନ୍ତି। ଯଦି ଆପଣଙ୍କ ହୃଦୟରେ ଶ୍ରଦ୍ଧା ନଥିବ, ହୋତା କଣ କହୁଛି, ଆପଣ ଅନ୍ୟମନସ୍କ ହେବେନି ଆଜ୍ଞା। ମୋ ଗୁରୁ ମତେ ପାଠ ପଢଉଥିବେ, ମୁଁ ବସିକି ପାଠ ପଢୁଥିବି। ମୋର ଯଦି ଶ୍ରଦ୍ଧା ନଥିବ, ମୋ ଗୁରୁ ପାଠ ପଢଉଥିବେ, ମୁଁ ଗୁରୁ ଫେଲ କଥା ମନେ ପକଉଛି। ଶ୍ରଦ୍ଧା ନଥିଲେ ପ୍ରଭୁ ମିଳେ ନା। ଜଗତରେ ଯେଡ଼େ ବଡ ଜ୍ଞାନୀ, ଯେଡ଼େ ବଡ ଗାୟକ, ଯେଡ଼େ ବଡ ପ୍ରବଚକ, ଯେଡ଼େ ବଡ ସଂକୀର୍ତ୍ତକ ହଉ, ଏ ଦିଟାକୁ ଜିନିଷ ଛାଡ଼ିଦେଲେ ପ୍ରଭୁ ମିଳେ।
ସେ ଦିଟା ଜିନିଷ କିଏ? ଭାଗବତରେ। ଜଗନ୍ନାଥ।